ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ ନ୍ୟୁଜ୍।
ବନ୍ଧୁକ ମୁନରେ ଯାତ୍ରା ମ୍ୟାନେଜରଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟ୍। ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ ଲୁଟିନେଲେ ଲକ୍ଷାଧିକ ଟଙ୍କା। ଏହି ଘଟଣାକୁ ନେଇ ଚର୍ଚ୍ଚା ଯେତିକି ଜୋର ଧରିଛି, ତାଠାରୁ ଅଧିକ ଆତଙ୍କ ଖେଳାଉଛି। ଏବେ ଏହି ଘଟଣା ପୋଲିସ ପାଇଁ ଆହ୍ୱାନ ସୃଷ୍ଟି କରିଛି। ଘଟଣାଟି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅନ୍ତର୍ଗତ ଅଙ୍ଗାରୀ ଛକ ନିକଟରେ ହୋଇଛି ଡକାୟତି। ମୋଟରସାଇକେଲ ପିଛା କରି ଆସି ବନ୍ଧୁକ ମୁନରେ ଲୁଟ୍ କଲେ ଲକ୍ଷାଧିକ ଟଙ୍କା। ଡକାୟତଙ୍କ ମାଡ଼ରେ ଜଣେ ଗୁରୁତର, ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି। ଗୁରୁତର ଜଣକ ହେଉଛନ୍ତି ଦରବାର ଯାତ୍ରାର ମ୍ୟାନେଜର ମିଥୁନ ଉପାଧ୍ୟାୟ। ସୂଚନା ଅନୁସାରେ, ଖୁଣ୍ଟାଠାରେ ଦରବାର ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଥିବାବେଳେ ଲକ୍ଷାଧିକ ଟଙ୍କା ନେଇ ଯାତ୍ରା ସ୍ଥାନକୁ ମୋଟରସାଇକେଲରେ ଆସୁଥିଲେ। ବାଲେଶ୍ୱରରୁ ଖୁଣ୍ଟାକୁ ଆସୁଥିବା ସମୟରେ ଦୁର୍ବୃତ୍ତମାନେ ଅନେକ ସମୟ ଧରି ପିଛା କରି ଚାଲିଥିଲେ ଏବଂ ଶେଷରେ ବଡ଼ସାହି ଥାନା ଅନ୍ତର୍ଗତ ଅଙ୍ଗାରୀ ଛକ ନିକଟରେ ବନ୍ଧୁକ ଦେଖାଇବା ସହିତ ଦରବାର ମ୍ୟାନେଜରକୁ ଆଘାତ କରି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କଲେ ଆମ୍ବୁଲାନ୍ସ କର୍ମଚାରୀ। ପ୍ରଥମେ ବଡ଼ସାହି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଗୁରୁତର ହେବାରୁ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସର ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଆଜି ପାଇଁ ଏତିକି ରହୁଛି। ଦେଖା ହବ ଆସନ୍ତାକାଲି। ମୁଁ ମିତାଲି ଆପଣମାନଙ୍କ ସାଙ୍ଗରେ। ନମସ୍କାର।